ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖନ୍ତୁ, ମୋର ଆଗ କ୍ୟାମେରାଟା ଖରାପ ହେଇଯାଇଛି, ତ ଫଟୋ କେମିତି ଆସୁଛି। ତ ଫ୍ରେଣ୍ଡସ୍, ଯେହେତୁ ଶୀତ ପଡ଼ିଗଲାଣି ନା, ମୁଁ ଏବେ ବନେଇବି ନଟ୍ ସୁପ୍। ତ ମୁଁ ପିଇବି ଆଉ ମୋ ବେଟୁ ବି ପିଇବ। ତ 10 ଟଙ୍କିଆ ପ୍ୟାକେଟ୍ ବାଲା ଯେଉଁ ଆସେ, ସେଇଟାକୁ ବନେଇବି। ଦେଖନ୍ତୁ କେମିତି କ'ଣ ବନଉଛି। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୋ ପୁଅ ଆଉ ମୁଁ ଦୁଇ ଜଣଙ୍କ ସ୍ୱେଟର ପିନ୍ଧିଦେଲୁଣି, ଥଣ୍ଡା ଲାଗୁଛି। ଆକ୍ଚୁଆଲି ନା, ମୋ ହାତରୁ ପଡ଼ିକି ମୋବାଇଲର କ୍ୟାମେରାଟା ଖରାପ ହେଇଯାଇଛି ନା, ତ ଫଟୋଟା ଏମିତି ମାନେ ଫ୍ରଣ୍ଟ ଖରାପ ହେଇଯାଇଛି, ବ୍ୟାକ୍ ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍। ବାବା କାନ୍ଦନା। ମୋ ପୁଅ ଆକ୍ଚୁଆଲି ଟିକେ ପଡ଼ିଗଲା, ତ କାନ୍ଦୁଛି ସେ ତାର। 10 ଟଙ୍କିଆ ପ୍ୟାକେଟଟା ଏଇଥିରେ ମୁଁ ଏବେ ବନେଇବି। ଏଇଟା ଗୋଟେ କପ୍ ପାଇଁ ବନା ହେବ, 150 ml, but ମୁଁ କରିବି ଯେମିତି ଆମେ ଦୁଇ ଜଣ ପିଇପାରିବୁ। ତ ଫ୍ରେଣ୍ଡ, ଆ ଦେହରେ ନା ଯେମିତି ଦେଇଛି ବନେଇବା ପାଇଁ, ସେମିତି ବନେଇଲେ ଏତେ ଟେଷ୍ଟ ଲାଗେନି, କାରଣ ମୁଁ ଆକୁ ଆଗରୁ ଦୁଇ ତିନି ଥର କରିକି ପିଇଛି। ନା ଆ ଦେହରେ ମୁଁ ଦେଇଦେବି କିଛି ରସୁଣ, ଯେଉଁଟାକି ସୁପ୍ଟାକୁ ଆହୁରି ଅଧିକ ଗରମ କରେଇବ। ପାଣି ମୁଁ 150 ml ଟିକେ ଅଧିକ ନେଇଛି, କାରଣ ସୁପ୍ ପକାଇଲେ ଟିକେ ଗାଢ଼ା ହେବ, ଆଉ ବେଶୀ ଗାଢ଼ା ହେଲେ ମୋ ପୁଅ ପିଇବନି। ତ ମୁଁ ମିନିମମ୍ 200 ml ଭଳିଆ ପାଣି ନେଇଛି। ତ ଆ ଦେହରେ ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଉଛି ଦୁଇଟା ସୁଇଟ୍ କର୍ନ। ଆପଣମାନେ ଚାହିଁଲେ ଗାଜର ଟିକେ କାଟିକି, ବିନ୍ସ ଆଉ ପିଆଜ ସଣ୍ଢା ଯଦି ଥିବ ପକାଇ ପାରିବେ, ବଟ୍ ମୋ ପାଖରେ ପିଆଜ ସଣ୍ଢା ନାହିଁ, କିନ୍ତୁ ମୁଁ ଗାଜର ଆଉ ବିନ୍ସ କିଛି ପକାଇବିନି, ବାସ୍ ଖାଲି ଦୁଇଟା କର୍ନ ଏମିତି ପକାଇଦେବି। ଫୁଟିଗଲା ଫ୍ରେଣ୍ଡସ୍, ପକାଇଦେଲି ପାଉଡ଼ରଟା, ସୁପ୍ର ପାଉଡ଼ରଟା। ଆଉ ମୋବାଇଲଟା ଆକ୍ଚୁଆଲି ଫ୍ରେଣ୍ଡ, ଯେହେତୁ ମୁଁ ହାତରେ ଧରିଛି ନା, ତ ମୁଁ ପକାଇ ଦେଇ ପୁଣି ଭିଡ଼ିଓ ବନାଉଛି। ତ ଆପଣମାନେ ଦେଖିପାରୁଥିବେ, ସୁପ୍ ଟିକେ ପତଳା ଅଛି। ଆକ୍ଚୁଆଲି ମୁଁ ଏତେ ପାଣିର କ୍ୱାଣ୍ଟିଟି ଟିକେ ଅଧିକ ଦେଇଛି, ଆଉ ମୋତେ ପର୍ସନାଲି ପତଳା ସୁପ୍ ଟିକେ ପିଇବା ପାଇଁ ଭଲ ଲାଗେ, ବେଶୀ ଥିକ୍ କଲେ ମୋତେ ଭଲ ଲାଗେନି। ବଟ୍ ଇଏ ଆଉ ଟିକେ ତ ଥିକ୍ ହେଇଯିବ। ଏମିତି ବନେଇ ଆ ଉପରେ ଟିକେ ମୁଁ ଖାଲି ଗୋଲମରିଚ ଗୁଣ୍ଡ ଦେବି ଆଉ ଟିକେ ଧନିଆ ପତ୍ର ଦେବି ଟିକେ ଟେଷ୍ଟ ପାଇଁ। ବଢ଼ିଆ ଲାଗିବ ଫ୍ରେଣ୍ଡସ୍ ବି। ଶୀତ ଦିନ ସନ୍ଧ୍ୟାବେଳେ ଚାହା ଯେଉଁମାନେ ପିଇବା ପାଇଁ ଭଲ ପାଆନ୍ତି, ସୁପ୍ ବି ବନେଇକି ପିଇବେ, ଭଲ ଲାଗିବ। 2-3 ମିନିଟରେ ପୁରା ଟିକେ ବାବା, 2-3 ମିନିଟ୍ ମାନେ 3 ମିନିଟ୍ ଭଳିଆ ଟିକେ ତାକୁ ଫୁଟେଇ ଦେବେ। ଆକ୍ଚୁଆଲି ତାର ଯେଉଁ ପ୍ୟାକେଟ୍ରେ ଲେଖା ହେଇଛି ନ ଫୁଟେଇବା ପାଇଁ, ବଟ୍ ଫୁଟେଇଲେ ତା ଟେଷ୍ଟ ବଢ଼ିଆ ଆସେ। ତ ମୋର ମୋ ଉପରେ ଟିକେ ଗୋଲମରିଚ ଗୁଣ୍ଡ ଦେଇଛି ଆଉ ଧଣିଆ ପତ୍ର ଦେଇଛି। କେମିତି ଦେଖାଯାଉଛି? ମୋତେ ତ ବଢ଼ିଆ ଲାଗେ। ଆପଣମାନେ ଯେଉଁମାନେ ପିଅନ୍ତି ଜାଣିଥିବାର ଟେଷ୍ଟ ବଢ଼ିଆ। ଶୀତ ଦିନ ଆସିଲାଣି, ସୁପ୍ ପିଅନ୍ତୁ।
ମାମା, ଗୋଟେ ବ୍ଲୁ।
ଯେଉଁ ସୁପ୍ରେ ନା ଯେଉଁ ସୁଇଟ୍ କର୍ନ ମୁଁ ଟିକେ ପକେଇଲି, ଏଇଟା ହେଉଛି ଆମେରିକାନ୍ କର୍ନଟା। ବଢ଼ିଆ ଲାଗୁଛି, ମାନେ ପୁରା କୁକ୍ ହେଇଗଲା, ବଢ଼ିଆ ଲାଗୁଛି ପିଇବା ପାଇଁ। ବଟ୍ ହଁ, ମୁଁ ଗୋଟେ କଥା କହିବି, ଆକ୍ଚୁଆଲି ଧଣିଆ ପତ୍ର ମୁଁ ପକେଇଥିଲି, ବଟ୍ ମୋତେ ଧଣିଆ ପତ୍ର ଟେଷ୍ଟ ଭଲ ଲାଗିଲାନି। ତ ମୁଁ ଦେଖନ୍ତୁ, ମୁଁ ଏଠି କାଢ଼ି ଦେଇଛି ପ୍ଲେଟ୍କୁ। ତ ଆପଣମାନଙ୍କୁ ବି କହିବି କି ଧଣିଆ ପତ୍ର ପ୍ଲିଜ୍ ପକେଇ, ମାନେ ପକେଇବେନି ଧଣିଆ ପତ୍ର, ତାର ଟେଷ୍ଟ ଏତେ ଭଲ। ଯେତେବେଳେ ମୁଁ ଗୋଟେ ବାଇଟ୍ ନେଲି ନା, ଗୋଟେ ଚାମଚ ନେଲି, ସରି, ଗୋଟେ ଚାମଚ ନେଲି ନା, ତ ମୋତେ ଭଲ ଲାଗିଲାନି ଆଉ ଧଣିଆ ପତ୍ର। ତ ମୁଁ ଧଣିଆ ପତ୍ରଟାକୁ କାଢ଼ି ଦେଇ ରଖିଦେଲି। ତ ସେଥିପାଇଁ ଆପଣମାନଙ୍କୁ ବି କହିଦେଲି। ବଟ୍ ଏଇ ଯେଉଁ ସୁଇଟ୍ କର୍ନ ଯଦି ପାଖରେ ଥିବ ତ ପକେଇବେ, ବଢ଼ିଆ ଲାଗୁଛି। କେତେବେଳେ ପିଇ ଦେଇକି ଆଉ ଟିକେ ଖାଇଲେ ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ବାଏ। ଛୋଟ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇଥିଲି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye friends.